ପୁରୀ ଲୋକସଭା ଓ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ତୃତୀୟ ପର୍ଯ୍ୟାୟରେ ଏପ୍ରିଲ 23 ତାରିଖରେ ଭୋଟ ଗ୍ରହଣ ହେବ। ତୃତୀୟ ପର୍ଯ୍ୟାୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପ୍ରାର୍ଥୀ। ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ସିପିଆଇଏମ୍ଏଲ୍ର ମହିଳା ପ୍ରାର୍ଥୀ ମନ୍ଦାକିନୀ ସେଠୀ ଓ ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ସିପିଆଇଏମ୍ଏଲ୍ ପ୍ରାର୍ଥୀ ଅଶୋକ ପ୍ରଧାନ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଉଭୟ ନିଜ ନିଜର ସମର୍ଥକଙ୍କ ସହ ଟାଉନ୍ ହଲ୍ ଛକରୁ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ ନିକଟରେ 4 ସେଟ୍ ଲେଖାଏଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଉଭୟ ବିଜେପି ଓ ବିଜେଡି ସରକାରଙ୍କ ଅପାରଗତାକୁ ପ୍ରସଙ୍ଗ କରି ଉଭୟ ଜିତିବା ପାଇଁ ବେଶ୍ ଆଶାବାଦୀ ଅଛନ୍ତି।
ଆଜି ଆମେ ପୁରୀ ଲୋକସଭା ପାଇଁ ମନ୍ଦାକିନୀ ସେଠୀ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, ଆଉ ମୁଁ ମଧ୍ୟ 110 ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ଭାବରେ ପ୍ରାର୍ଥୀପତ୍ର ଦାଖଲ କରୁଛି।
ଆଜି ବେକାରୀ ସମସ୍ୟା, ଯୁବ ଯୁବତୀ ଯେଉଁମାନେ ହାୟର ଏଜୁକେସନ୍ ସବୁ ପାଇଛନ୍ତି, ସେମାନେ ସବୁ ଦିନକୁ ଦିନ ବେକାରୀ ସମସ୍ୟା ବଢ଼ି ଚାଲିଛି। ମହିଳା ସୁରକ୍ଷା ନ୍ୟାୟିକ ନୀତି ତାଙ୍କର କାମ କରୁନାହିଁ।
17 ପୁରୀ ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସି ଆଉ 4ଟି ବିଧାନସଭା ପାଇଁ ନୋଟିଫିକେସନ୍ ହେଇଛି 28/3/2019। ଆଜିଠୁ ନୋମିନେସନ୍ ଗ୍ରହଣ କରାଯିବ ଟୁ 4 ତାରିଖ ପର୍ଯ୍ୟନ୍ତ।